ଯେମିତିକି ସବୁ ନୂଆ ମୁଭି ଗୋଟେ ନୂଆ ଜର୍ଣ୍ଣିର ଷ୍ଟାର୍ଟ ଥାଏ, ତେଣୁ ଆଉ ଗୋଟେ ନୂଆ ଜର୍ଣ୍ଣିର ଷ୍ଟାର୍ଟ ହେଉଛି। ତ ବହୁତ ହୋପ୍ସ, ବହୁତ ଆଶା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଇ ମୁଭି ବିଷୟରେ ଅଛି ଯେ ୟାର ଷ୍ଟୋରି ଲାଇନ୍ଟା ଗୋଟେ ଏମିତି ଅଛି କି ମାନେ ଆମେ ବହୁତ ଦିନ ହେଲାଣି ବହୁତ କପି ସିନେମା ବିଷୟରେ କଥା ହେଉଛେ, ଆଣ୍ଡ ଏଇଟା ମୋର ତ ଗୋଟେ ଡେଫିନେଟଲି ଚ୍ୟାଲେଞ୍ଜ ରହିବ ଅଡ଼ିଏନ୍ସକୁ କି କେଉଁଠୁ କପି ହେଇଛି ଏଥର ବାହାର କରିଦିଅନ୍ତୁ। ବହୁତ ଖୁସି ଲାଗୁଛି ଯେ ଗୋଟେ ମାନେ ଟ୍ରୁ ଅରିଜିନାଲ୍ସ ମାନେ କାହାଣୀ। ଅବଭିୟସଲି ଏତେ କାହାଣୀ ହେଇଯାଇଛି, କେଉଁଠୁ ନା କେଉଁଠୁ ଟିକେ ନା ଟିକେ ତ ଲାଗିବ, ବଟ୍ ଗୋଟେ ବହୁତ ମାନେ ବଢ଼ିଆ କାହାଣୀଟିଏ ଲେଖା ହେଇଛି ଏଥରକ। ଆଣ୍ଡ ମାନେ ଇମୋସନ୍ସ ଯେଉଁ ଜିନିଷଟାକୁ କୁହନ୍ତି ଫ୍ୟାମିଲି ଇମୋସନ୍ସ, ଯେଉଁଟା ଆମେ ବହୁତ ଦିନ ଆଗରୁ ଦେଖିବାକୁ ପାଉଥିଲେ ଫିଲ୍ମସ୍ ମାନଙ୍କରେ, ଫ୍ୟାମିଲି ଡ୍ରାମା, ଫ୍ୟାମିଲି ଇମୋସନ୍ସ, ସେଗୁଡ଼ା ଏ ଫିଲ୍ମରେ ପୁଣି ଥରେ ଆପଣ ବାପସ ଦେଖିବାକୁ ପାଇବେ। ଆଣ୍ଡ ଯେମିତି କୁହନ୍ତି खाने खाने पे लिखा है, ମାନେ दाने दाने पे लिखा है खाने वाले का नाम, ସେମିତି ମୋ ହିସାବରେ ଡେଫିନେଟଲି ସିନେମା ସିନେମା पे लिखा है करने वाले का नाम। ତ ମେ ବି ମୋ ଭାଗ୍ୟରେ ଏତେ ବଢ଼ିଆ ମୁଭିଟେ ଥିଲା। ତ ମୋ ଅପୋଜିଟ୍ରେ ଜ୍ୟୋତି ଅଛନ୍ତି। ଆଣ୍ଡ ଆମ ମାନେ ମୁଁ ଗୀତ ଏପର୍ଯ୍ୟନ୍ତ ଶୁଣିଛି ସିନେମାର, ତ ବହୁତ ବଢ଼ିଆ ଡାନ୍ସ ନମ୍ବର୍ସ ଅଛି। ସୁଧାକର ସାର୍ ତ ଅଛନ୍ତି ଅବଭିୟସଲି ପିପଲ୍ସ ଡିରେକ୍ଟର, ତ ମୋତେ ବହୁତ ଲାଗୁଛି କି ଏଥର ପୁରା ଧୁମଧଡ଼ାକା ଡାନ୍ସ ହେବ, because Jyoti ବି ବଢ଼ିଆ ଡାନ୍ସ କରନ୍ତି ଆଣ୍ଡ ମୋତେ ବି ଡାନ୍ସ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଭାବୁଛି ଯେ ସେଇ ପାର୍ଟଟା ବି ଫୁଲଫିଲ୍ ହେଉଛି ଏ ସିନେମାରେ।
ନମସ୍କାର, ମୁଁ ସୁଧାକର ବସନ୍ତ। ଶକ୍ତି ପରେ अभी ବର୍ତ୍ତମାନ ବୋବାଲ ଟୋକା ରିଲିଜ୍ ହେବା ପାଇଁ ରେଡ଼ି ହେଇଛି। ତାପରେ ବର୍ତ୍ତମାନ ସାଥୀ ତୁ ଫେରିଆ, ସାଇ ଶାରଦା ଷ୍ଟୁଡ଼ିଓସ୍ ପ୍ରେଜେନ୍ସ, ଆମର ବିନି ସାମଲ ଆପା ଆଣ୍ଡ ନିହାର ଭାଇ ପ୍ରଡ୍ୟୁସ୍ କରୁଛନ୍ତି। ଷ୍ଟୋରି ବିଷୟରେ ଯେଉଁ ବର୍ତ୍ତମାନ କିଛି କହିବିନି, ବଡ଼ ଲମ୍ବା ରାସ୍ତା ଅଛି ଆମେ ଟ୍ରାଭେଲ୍ କରିବା ପାଇଁ। ବର୍ତ୍ତମାନ ଆଜି ଫିଲ୍ମର ପ୍ରେସ୍ ମିଟ୍ ଅଛି ଆଉ ଫିଲ୍ମର ଆନାଉନ୍ସମେଣ୍ଟ ଅଛି। ସାଥୀ ତୁ ଫେରିଆ, ମୁଁ କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀକୁ ଫେରିକି ଆସନ୍ତୁ ଥିଏଟରକୁ, ଫିଲ୍ମ, ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ। ଓଡ଼ିଆ ଭାଷାକୁ ଗର୍ବ କରନ୍ତୁ, ଓଡ଼ିଆ ମାଟିକୁ ଭଲ ପାଆନ୍ତୁ, ଓଡ଼ିଆ ଆର୍ଟିଷ୍ଟକୁ ବ୍ଲେସିଂସ୍ କରନ୍ତୁ ସମସ୍ତ। ମୁଁ ଖାଲି ଚେନ୍ନାଇରେ ଥିଲି, ଗୋଟେ ଫିଲ୍ମ ନାଇଟ୍ ଶୋ 12:30 ଆରମ୍ଭ ହେଉଛି। Night show full packed with family members, husband, wife, ପିଲାମାନେ ସମସ୍ତେ ଦେଖିଛି, ବହୁତ ଖୁସି ଲାଗିଲା। ଫିଲ୍ମ ବି ବହୁତ ଦମଦାର ଫିଲ୍ମ ଥିଲା। ତ ସେମିତି ମୁଁ ଭାବୁଛି ଓଡ଼ିଶାରେ ବି ଏମିତି କ୍ରାଉଡ଼ ପୁଲିଂ ହେବ ସିନେମା ପାଇଁ। ତ ମୁଁ ବହୁତ ଚେଷ୍ଟା କରୁଛି, ଗୋଟେ ପରେ ଗୋଟେ ମୁଁ ଏତେ ଫିଲ୍ମ କରୁଛି to be the best, and ମୁଁ ଟ୍ରାଇ କରୁଛି, ବଟ୍ ସମସ୍ତେ ବି ଟ୍ରାଇ କରୁଛନ୍ତି। ସେମିତି ସାଥୀ ତୁ ଫେରିଆ ବି ଗୋଟେ will be a different unique subject because Premanji music है, ତାପରେ the entire team, Chinmay Das is the dialogue and the Zee Sarthak is be the backbone of this film. तो निश्चय ଭାବରେ ଗୋଟେ ଭଲ ସିନେମା ଆଣ୍ଡ ଭଲ ଲଭ୍ ଷ୍ଟୋରି, ଭଲ दोस्ती के ऊपर, दोनों दोस्त का ऊपर उनका कहानी। And what we are going to say that very soon I'll be let you know, and be happy and always love Odia.
ବହୁତ ଲୋକ ବହୁତ ଥର କୋଶ୍ଚିନ୍ କରିଛନ୍ତି, ଅପା 20 ବର୍ଷ ଧରି ସିରିଏଲ୍ କଲେଣି, ଫିଲ୍ମ ଲାଇନ୍କୁ କାହିଁ ଆସୁନାହାନ୍ତି ବୋଲି। ତ ବୋଧହୁଏ କେଉଁଠି ଗୋଟେ କ'ଣଟେ ରହିଯାଇଥିଲା ମନ ଭିତରେ, ଆଉ ସେଇଟା କ୍ଲିଅର୍ ହେଲା ତ ଆରମ୍ଭ କଲି। ଆଉ ଆରମ୍ଭ କରିଛି ମାନେ ନିଶ୍ଚିନ୍ତ ବହୁତ ଭାବିଚିନ୍ତିକି ଆରମ୍ଭ କରିଥିବି। ଆଜି ପର୍ଯ୍ୟନ୍ତ କେଉଁଠି ହାରିନି, ସବୁଠି ସକ୍ସେସ୍ ହେଇଛି। ତେଣୁ ଯେମିତି ସିରିଏଲ୍ ଲାଇନ୍ରେ କ୍ଲିକ୍ କରିକି ଆସିଛି, ମାନେ ମୋର ଇଚ୍ଛା ଯେ ଏମିତି ଭଗବାନ କରନ୍ତୁ, ଏଇଥିରେ ବି ସେମିତି ସକ୍ସେସ୍ ହୁଏ ଏଇ ଲାଇନ୍ଟାରେ। ସାଥୀ ତୁ ଫେରିଆ ଆକ୍ଚୁଆଲି ଗୋଟେ ୟୁନିଭର୍ସାଲ୍ ଥଟ୍ରେ କହିଲେ ବି ଚଳିବ। ସାଥୀ ମାଆର ବି ସେ ପୁଅ, ମାଆର ସାଥୀ, ଭାଇର ବି ସେ ଭାଇ, ଭାଇର ସାଥୀ, ଗର୍ଲଫ୍ରେଣ୍ଡର ବି ସେ ହିରୋ, ତ ଗର୍ଲଫ୍ରେଣ୍ଡର ବି ସାଥୀ। ତ ଗୋଟେ ଲାଷ୍ଟ ମୁମେଣ୍ଟରେ ସମସ୍ତେ ଚାହୁଁଛନ୍ତି ସେ ସାଥୀଟା ଫେରି ଆସୁ, ସେଇଟା ହିଁ ଏଥିରେ ହେଇଛି। ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା, ମୁହୂର୍ତ୍ତ ହେଲା, ତ ଆମେ ଭାବିଛୁ ଆଇଦର ରାକ୍ଷୀ ପୂର୍ଣ୍ଣମୀ ହଉ କି ଗଣେଶ ପୂଜା ହଉ, ସେଇଥିରେ ନିଶ୍ଚୟ କରିବୁ। ଆଉ ଆପରେ ବି ପ୍ଲାନିଂ ଅଛି ଦଶହରା ପାଇଁ, ତାପରେ ପ୍ଲାନିଂ ଅଛି ଜାନୁଆରୀ ମାସ ପାଇଁ, ନୂଆ ବର୍ଷ ପାଇଁ, ତାପରେ ରଜ ପାଇଁ, ଏମିତି ହେଇକିରି ଚାରିଟା ପଛକୁ ପଛ ପ୍ଲାନିଂ ଅଛି। ଜାଣିନି କେତେ ଦୂର ସକ୍ସେସ୍ କରିବି, କରିବି ତ ନିଶ୍ଚୟ।
ଏବେ ଷ୍ଟାରକାଷ୍ଟ ଅଛନ୍ତି ଜ୍ୟୋତି, ଅନୁର୍ଭା ଆଉ ଅନିଶା ଆଉ ମଣ୍ଟୁ, ମହେଶ୍ୱତା, ରଶ୍ମି ଅପା, ମହେଶ୍ୱତା ମ୍ୟାଡ଼ାମ୍, ରଶ୍ମି ଅପା ଆଉ ଶ୍ରୀତମ, ପିଣ୍ଟୁ ନନ୍ଦ ଆଉ ମୁନ୍ନା ଖାନ, ଏମିତି ଅଛନ୍ତି ସବୁ। ନ୍ୟୁଲି କିଛି ଆର୍ଟିଷ୍ଟ ବି ଅଛନ୍ତି ଆଉ କିଛି ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି, ମିକ୍ସ ହେଇକି ସବୁ ଅଛନ୍ତି।
ସେତିକି ତ ଆଶା ଅଛି କି ମୋତେ ଚୁଜ୍ କରିଛନ୍ତି। ଷ୍ଟୋରିର ଟିକେ ବହୁତ ଟ୍ୱିଷ୍ଟ ବାଲା ଟିକେ ଅଛି ୟାର, ମାନେ ମୋର ଯେଉଁ କ୍ୟାରେକ୍ଟରଟା, because କେତେବେଳେ ସେ ହିରୋ ହେଇଯାଉଛି, କେତେବେଳେ ଭିଲେନ୍ ହେଇଯାଉଛି। ଫିଲ୍ମରେ ବି ଦର୍ଶକମାନେ ସେତିକି ମାନେ ଉତ୍ସୁକ ହେବେ ଦେଖିବାକୁ କି କେତେବେଳେ କ'ଣ ହେଉଛି। ଆକ୍ଚୁଆଲି ଫିଲ୍ମ ବହୁତ ଟ୍ୱିଷ୍ଟିଂ ଅଛି। ସୋ ମୋର ସେତିକି ଦୃଢ଼ ବିଶ୍ୱାସ କି ଆପଣମାନେ ନିଶ୍ଚୟ ଆସିବେ ଦେଖିବାକୁ ଫିଲ୍ମ ଆଉ ଫିଲ୍ମକୁ ସେତିକି ଭଲ ପାଇବେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ସୁଧାକର ବସନ୍ତ ସାଙ୍ଗେ ମୁଁ କାମ କରୁଛି ଆଣ୍ଡ ମୋର ହୋପ୍ କି ସୁଧାକର ବସନ୍ତ ସାଙ୍ଗରେ ବି ଭଲ ମୋର ପେୟାର ଅପ୍ ହେବ। ଆଣ୍ଡ ଫାର୍ଷ୍ଟ ଟାଇମ୍ ଅନୁଭା ସାଙ୍ଗେ କାମ କରୁଛି ଆଉ ଅନୁଭା କଥା ମୁଁ କ'ଣ କହିବି, ଯେତେବେଳେ ଅଡ଼ିଓ ରିଲିଜ୍ ହେବ ସେତେବେଳେ ମୁଁ କହିବି ଆମ କେମିଷ୍ଟ୍ରିଟା କେମିତି ହେଉଥିଲା। ଫ୍ୟାନ୍ମାନଙ୍କୁ ମୁଁ ଏତିକି କହିବି କି ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଦିଅନ୍ତୁ ଆଉ ଭଲ ପାଇବା ଭଲ ପାଆନ୍ତୁ ଆଣ୍ଡ ସେତିକି ଆଶୀର୍ବାଦ କରନ୍ତୁ କି ଆପଣଙ୍କୁ ମୋ ଜୀବନ ସାରା ଏଣ୍ଟରଟେନ୍ କରିଚାଲେ।
ନାଇଁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ବିନି ଅପାଙ୍କୁ ଏବଂ ନିଆର ଭାଇଙ୍କୁ, ପ୍ରଥମ ପ୍ରଡ଼କ୍ସନ୍, ସିନେମା ପ୍ରଡ଼କ୍ସନ୍ ଏବଂ ମୋତେ ଖୋଜିଥିବାରୁ, ଏବଂ ସୁଧାକର ବସନ୍ତ ଏହାର ଡିରେକ୍ଟର ଅଛନ୍ତି। ଆଉ ସାଥୀ ତୁ ଫେରିଆ ଭଲ ଟାଇଟଲ୍, ଗୋଟେ ମ୍ୟୁଜିକାଲ୍ ଟାଇଟଲ୍। ପ୍ରତି ସିନେମା ଭଳି ଏ ସିନେମାରେ ମଧ୍ୟ ମୁଁ ଚେଷ୍ଟା କରିବି ଭଲ ଗୀତ କରିବା ପାଇଁ, ଏବଂ ଯେଉଁ ଭଲ ପାଇବା ସମସ୍ତଙ୍କର ଅଛି, ପ୍ରତି ସିନେମାରେ ଯେଉଁ ଭଲ ପାଇବା ମିଳୁଛି ଆପଣମାନଙ୍କ ସମସ୍ତଙ୍କର, ସେ ଭଲ ପାଇବାକୁ ବଜାଇ ରଖିବା ପାଇଁ ମୁଁ ଚେଷ୍ଟା କରିବି ସାଥୀ ତୁ ଫେରିଆରେ। ନିଶ୍ଚିତ ମୁଁ ସବଜେକ୍ଟ, ମୁଁ ଯେତେବେଳେ ଯେଉଁ ଗୀତ କରିଛି, ଯେଉଁ ସିନେମା ପାଇଁ କରିଛି, ସବୁବେଳେ ସବଜେକ୍ଟକୁ ନେଇ କରେ। ଆଉ ସାଥୀ ତୁ ଫେରିଆରେ ଯେଉଁ ସିନେମା ଗୋଟେ ମ୍ୟୁଜିକାଲ୍ ସବଜେକ୍ଟ, ଭଲ ସବଜେକ୍ଟ, ଆଉ ମୁଁ ସବଜେକ୍ଟକୁ ନେଇ କରିବି। ଏବଂ ରୋମାଣ୍ଟିକ୍ ତ ନିଶ୍ଚିତ ଅଛି, କମର୍ସିଆଲ ଦେଖିବା ଯଦି ସବଜେକ୍ଟକୁ ସେମିତି କିଛି ଇଏ କରେ। ଚାଲିଛି ଡିସ୍କସନ୍, ଆଜି ମୁହୂର୍ତ୍ତ ଏବଂ ଏହାପରେ ଗୀତ ଉପରେ ଚର୍ଚ୍ଚା ହେବ। ଏବଂ ମୁଁ ଆଶା କରୁଛି ଏଥିରେ ଯେଉଁ 6ଟି ଗୀତ ମୁଁ ଯେତିକି ଶୁଣିଛି ସବଜେକ୍ଟରୁ, ଏଥିରେ 5ଟି ଗୀତ ଅଛି, 5ଟି ଗୀତ ସବୁ ପ୍ରକାରର ଗୀତ ଅଛି। ଆଉ ପ୍ରତି ସିନେମା ଭଳି ଯେଉଁ ଆଶା ଭରସା ସମସ୍ତଙ୍କର ଥାଏ, ଭରସା ଅଛି, ମୁଁ ଭରସାଟାକୁ ରଖିବା ପାଇଁ ଚେଷ୍ଟା କରିବି।
ଯେତେବେଳେ ମୋତେ ଏ ଷ୍ଟୋରିଟା ମୁଁ ଶୁଣିଥିଲି, I was like, ମୋର ଗୁଜବମ୍ପସ୍ ଆସିଯାଇଥିଲା। ବହୁତ ବଢ଼ିଆ ଷ୍ଟୋରି। ଶ୍ରୀମନ୍ତ ଭାଇ ଯେତେବେଳେ ମୋତେ କହିଥିଲେ କି ରଜ କୁଇନ୍ର ଜଜେସ୍ ମାନଙ୍କୁ ନେଇକି ଗୋଟେ ଫିଲ୍ମ ହେଉଛି, I was like very like, ମୁଁ କହିଲି ଏମିତି ଗୋଟେ ପ୍ରୟାସ କରାହେଇଛି ଯେଉଁଟାକି ଭେରି ଇଣ୍ଟରେଷ୍ଟିଂ କଥାଟା କୁହାହେଲା କି ଯେଉଁମାନେ ବି ସମସ୍ତେ ଅଛନ୍ତି ସମସ୍ତଙ୍କୁ ନେଇ ଫିଲ୍ମ କରାହେବ।
ତ ମୁଁ ଶୁଣିକି ବହୁତ ଖୁସି ହେଇଥିଲି। ଆଉ ଯେତେବେଳେ ଅଫର୍ ପାଇଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ମୋ କ୍ୟାରେକ୍ଟରଟା ଏତେ ଭଲ ଅଛି, ବହୁତ ଆକ୍ଟିଂ ଓରିଏଣ୍ଟେଡ଼ ମୋ କ୍ୟାରେକ୍ଟରଟା, so I am very excited.
ନା ଯେମିତି ଭଲ ଅଛି, ଏକ୍ସପେକ୍ଟେସନ୍ସ ବହୁତ ଭଲ ଅଛି। ଗୋଟେ ବହୁତ ଭଲ ଟିମ୍ କାମ କରୁଛି, ଗୋଟେ ୟଙ୍ଗ ଜେନେରେସନ୍ କାମ କରୁଛନ୍ତି। ବିନୟ ବାପାଙ୍କର ଏଇଟା ଫର୍ଷ୍ଟ ମୁଭି ଆଣ୍ଡ ବହୁତ ମାନେ ବହୁତ ଭଲ ଅଛି ଆଉ ଷ୍ଟୋରି ବି ବହୁତ ଭଲ ଅଛି। ସମ୍ପୂର୍ଣ୍ଣ ନୂଆ ଷ୍ଟୋରି ଗୋଟେ, ମାନେ ଏଥିରେ ଯେମିତି କୁହାଯାଇଛି ଭାଇ ଭାଇର ସାଥୀ, ବାପା ମାଆର ସାଥୀ, ମାନେ ଭାଇ ଭଉଣୀର ସାଥୀ, ସ୍ୱାମୀ ସ୍ତ୍ରୀ ସାଥୀ, ସେଇ ଟାଇପ୍ର ସାଥୀ ତୁ ଫେରିଆ ବହୁତ ମାନେ ଗୋଟେ ଭଲ ଫିଲ୍ମ ହେବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ନିଶ୍ଚିତ କହିବି, ସାଥୀ ତୁ ଫେରିଆ ନାଁଟା ଯେମିତି ସେମିତି ଆମ କାହାଣୀର ଯେଉଁ ଚର୍ଚ୍ଚା ଅଛି, ବିଷୟ ଅଛି, ଆର ସେତିକି ସଲିଡ଼, ସେତିକି ମଜବୁତ। ମୋତେ ଭାରି ଖୁସି ଲାଗିଲା ଯେ ନିହାର ଭାଇ, ମୋର ବଡ଼ ଭାଇ, ସିଏ ଏ ସିନେମାଟିକୁ କରୁଛନ୍ତି। ଆଉ ଭଉଣୀ ଆମର, ସେମାନେ ସମସ୍ତେ ହେଉଛି ଇନଭଲ୍ଭ ହେଇକି ଅଛନ୍ତି। ତେଣୁ ସୁଧାକର ବସନ୍ତ, ସିଏ ହେଉଛି ଆର ହେଉଛି ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି। ମୋତେ ଗୋଟେ ବଢ଼ିଆ ଚରିତ୍ର କରିବା ପାଇଁ ସୁଯୋଗ ମିଳିଛି, ସି ବି ଜଗଦୀଶ। ତେଣୁ ନିଶ୍ଚିତ ଭାବରେ କାହାଣୀ ଯେତିକି ସଲିଡ଼, ମୋର ଚରିତ୍ର ସେମିତି ସଲିଡ଼। ଆଣ୍ଡ ଇଏ ଯେଉଁ ଚରିତ୍ର, ଇଏ ହେଉଛି କାହାଣୀର ଗତିପଥକୁ ଚେଞ୍ଜ କରୁଛି। ଆଣ୍ଡ ଏଇଟା ହେଉଛି ପ୍ରତ୍ୟେକ ପରିବାରର କଥା, ଯେମିତି ପରିବାରର ଗୋଟେ ପିଲାଟିଏ ନଷ୍ଟ ହେଇଯାଉଛି ଏବଂ ସିଏ ପୁଣି ଥରେ ଫେରିବା ପାଇଁ ଚାହୁଁଛି, ସମାଜ ତାକୁ ଫେରିବା ପାଇଁ ଦେଉନି। ଏମିତିଆ କଥା ଉପରେ ହେଉଛି ପ୍ରତ୍ୟେକ ଘର ଘରର କାହାଣୀ, ଏବେକା ସମୟର ଯେଉଁ କଥା ଅଛି, ଏବେକା ସମୟର ଘର ଘରର କାହାଣୀ। ତେଣୁ ଦର୍ଶକମାନଙ୍କୁ ଭଲ ଲାଗିବ, ପସନ୍ଦ କରିବେ। ଏବଂ ନିଶ୍ଚିତ କହିବି, ୟାର ଯିଏ ସଂଳାପ ଲେଖକ ଚିନ୍ମୟ ଦାସ ପଟ୍ଟନାୟକ, ସିଏ ବହୁତ ସୁନ୍ଦର ଲେଖିଛନ୍ତି।
ମୁଁ ଚିନ୍ମୟ ଦାସ ପଟ୍ଟନାୟକ, ସାଥୀ ତୁ ଫେରିଆର କାହାଣୀ, ଚିତ୍ରନାଟ୍ୟ, ସଂଳାପ ମୁଁ ଲେଖୁଛି। ଏବଂ କାହାଣୀ ନିଆରା କାହାଣୀ, ଆଜିକାଲିକାର ଯୁଗ କାହାଣୀ, ପିଲାମାନଙ୍କର କାହାଣୀ, ଯେଉଁ ପିଲାମାନେ ଘର ଭଡ଼ା ହେଇ ମାନେ ଘରୁ ଚାଲିଯାଇଛନ୍ତି, ଘର ଭଡ଼ା ହେଇନାହାନ୍ତି, ସେମାନଙ୍କର କାହାଣୀ, ସମ୍ପର୍କର କାହାଣୀ, ଭଲ ପାଇବାର କାହାଣୀ, ଆପଣାର କରିବାର କାହାଣୀ। ଏ କାହାଣୀକୁ ଯେ ଦେଖିବ ଲାଗିବ ମୁଁ ମୋ ଘର କାହାଣୀଟି, ଘର କଥାଟି ଦେଖୁଛି। ଆମେ ବହୁତ ଚେଷ୍ଟା କରିଛୁ ଆମେ ଓଡ଼ିଆତ୍ୱକୁ ରଖିବା ପାଇଁ, ଓଡ଼ିଆ ବଜାୟ ରଖିବା ପାଇଁ। ସେ ଟାଇଟଲ୍ ବି କମ୍ପ୍ଲିଟଲି ଦେଶୀ, ସାଥୀ ତୁ ଫେରିଆ। ତେଣୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆପଣମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ରହିଲେ ଏଇ ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ବା ସାଇ ଶ୍ରଦ୍ଧା ଷ୍ଟୁଡ଼ିଓର ଯେଉଁ ପ୍ରଥମ ଅବଦାନ ଆଗକୁ ଆଗକୁ ବଢ଼ିବ ଏବଂ କାହାଣୀ ନିଶ୍ଚିତ ଭଲ ଲାଗିବ, କାହିଁକିନା ପ୍ରତ୍ୟେକଟି ଘରର କାହାଣୀ ଏଠି ଆପଣମାନେ ପାଇପାରିବେ।
ସାଥୀ ତୁ ଫେରିଆ ଆଜି ଫିଲ୍ମର ପ୍ରେସ୍ ମିଟ୍ ଆଉ ମୁହୂର୍ତ୍ତ ଆରମ୍ଭ ହେଲା। ଏ ସବଜେକ୍ଟଟି ମୋତେ ଯେତେବେଳେ ବିନି ଶୁଣେଇଲେ, ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏ ସବଜେକ୍ଟଟି କୌଣସି ଫିଲ୍ମର କପି ନୁହେଁ। ପୁରୁଣା ଯେଉଁ ଓଡ଼ିଆ ଫିଲ୍ମ ଆମେ ଦେଖୁଥିଲୁ, ସେଇଭଳି ଷ୍ଟୋରି, ମା ପୁଅକୁ ନେଇକି ଏ ଷ୍ଟୋରିଟା। ଆଉ ମୋ କ୍ୟାରେକ୍ଟରଟି ଅତି ସୁନ୍ଦର, ବହୁତ ପାୱାରଫୁଲ୍। ମୋତେ ଖୁସି ଲାଗୁଛି ପୁଣି ବହୁତ ଦିନ ପରେ ଏଭଳିଆ ଗୋଟେ ଚରିତ୍ର ମୋତେ ମିଳିଲା। ଆଉ ଟୋଟାଲ୍ ଟିମ୍ଟା ଦେଖୁଛି, ବହୁତ ପଜିଟିଭ୍ ଟିମ୍ ଆଉ ବହୁତ ବଢ଼ିଆ ଟିମ୍। ତ ମୁଁ ବହୁତ ଆଶାବାଦୀ ଏଇ ଫିଲ୍ମ ପାଇଁ।